ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। 2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ରାଜ୍ୟର 100 ବର୍ଷ ପୂର୍ତ୍ତି ଅବସରରେ ଘୋଷଣା। ଯୋଗ ଦିବସରେ କ୍ରୀଡ଼ାରେ ବଡ଼ ଯୋଗଦାନ କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାତି ପାହିଲେ ଶ୍ରୀଜୀଉଙ୍କର ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ସଜେଇ ହେଲାଣି ସ୍ନାନ ମଣ୍ଡପ। କାଲି ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା। ରାଜଧାନୀରେ ମହିଳାଙ୍କୁ ଅପହରଣ ନାଟକର ପର୍ଦ୍ଦାଫାଶ। ସୋସିଆଲ ମିଡିଆରୁ ପ୍ରେମ ପରେ ନିଜ ଅପହରଣ ନାଟକ ନିଜେ ରଚିଥିଲେ ମହିଳା। ଭାଇ ପାଖରୁ କୋଟିଏ ଟଙ୍କା ନେବା ପାଇଁ ଥିଲା ଯୋଜନା। ନୟାଗଡ଼ ଅଞ୍ଚଳରୁ ଉଦ୍ଧାର ପରେ ସହାୟତା କରିଥିବା ରାଜସ୍ଥାନର ଦୁଇ ଅପହରଣକାରୀ ଓ ମହିଳା ଗିରଫ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ତମାଣ୍ଡୋ ଥାନା ଅଞ୍ଚଳରେ ରଡ୍ରେ ପିଟି ପିଟି ଯୁବକଙ୍କୁ ହତ୍ୟା ଅଭିଯୋଗ। ଛାତ ଉପରୁ ଉଦ୍ଧାର ହେଲା ମୃତଦେହ। ଜଣେ ଅଭିଯୁକ୍ତ ଅଟକ। ସେପଟେ ତମାଣ୍ଡୋ ଅଞ୍ଚଳରେ ଛାତରୁ ପଡ଼ି ଜଣେ ଅଧ୍ୟାପିକାଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟାକାଣ୍ଡ, ଚାଲିଛି ଖୋଳତାଡ଼। କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ଶରତ କହିଲେ, ନିଟ୍ ପ୍ରସଙ୍ଗରେ ଆନ୍ଦୋଳନକୁ ପ୍ରତିହତ ଓ କଂଗ୍ରେସକୁ ଦୁର୍ବଳ କରିବାକୁ ଏମିତି କରାଯାଇଛି। ବିଜେପି କହିଲା, ଏହା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱର ପରିଣାମ। ରାୟଗଡ଼ା ନୁହେଁ, କଳାହାଣ୍ଡି ଡିପ୍ଥେରିଆ ସଂକ୍ରମଣର ଉତ୍ସ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଦେଲେ ସୂଚନା। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ମାନୁସପଦରକୁ ବ୍ୟାପିଛି ଡିପ୍ଥେରିଆ। ଚାଲିଛି ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଓ ଟିକାକରଣ। ଅନ୍ତର୍ଜାତୀୟ ଯୋଗ ଦିବସରେ ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ଶେର୍ ଇ କଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ କଲେ ଯୋଗ। ପିଏମ୍ କହିଲେ, 10 ବର୍ଷ ଭିତରେ ଯୋଗ ପ୍ରତି ବଦଳିଛି ବିଶ୍ୱର ଦୃଷ୍ଟିକୋଣ। ଯୋଗ ଅର୍ଥନୀତି ଓ ରୋଜଗାର ବଢ଼ାଇବାରେ ହୋଇଛି ସହାୟକ। କଳିଙ୍ଗ ଷ୍ଟାଡିୟମରେ ଯୋଗ ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଯୋଗ କଲେ ହଜାର ହଜାର ଜନସାଧାରଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତି ପଞ୍ଚାୟତରେ ଖୋଲିବ ଆରୋଗ୍ୟମ ସେଣ୍ଟର।